କେବେ କେବେ ମଣିଷକୁ ଏମିତି ରାସ୍ତାରେ ବାଧ୍ୟ ହୋଇକି ଚାଲିବାକୁ ପଡ଼ିଥାଏ, ଯେଉଁଟା ସେ କେବେ ହେଲେ ଚାହିଁନଥାଏ, ଆଉ ପରିସ୍ଥିତିରେ ପଡ଼ି ସେ ଭୁଲ କରି ବସେ। ମୁଁ ଜଣେ ନାଚବାଲି। ନାଚିବା ହେଉଛି ମୋର କାମ। ତା ମାନେ ନୁହେଁ ଯେ ନାଚିବା ମୋତେ ଭଲ ଲାଗେ। ମୁଁ ଜନ୍ମ ହେଇଥିଲି ଗୋଟେ ନାଚବାଲି ଘରେ, ସେଥିପାଇଁ ମୋର ପେସା ଥିଲା ନାଚିବା। କିନ୍ତୁ ମୋ ମା ଚାହୁଁଥିଲା ମୁଁ ପଢ଼ାପଢ଼ି କରି ଚାକିରି କରିବି ଆଉ ଇଜ୍ଜତର ସହ ପଇସା କମେଇବି। ହେଲେ ଏ ସମାଜ ଆମକୁ କେବେ ହେଲେ ପଢ଼ାଲେଖା କରି ଇଜ୍ଜତର ସହ ରୋଜଗାର କରିବାକୁ ଦେବନି। ମୋ ମା ମୋତେ ସରକାରୀ ସ୍କୁଲରେ ଆଡ଼ମିସନ୍ କରେଇଦେଲା। ହେଲେ ସ୍କୁଲରେ ସମସ୍ତେ ମୋତେ କହୁଥିଲେ, ଆରେ ଇଏ ତ ନାଚବାଲିର ଝିଅ, ଇଏ ଏଠି କ'ଣ କରୁଛି? ୟାକୁ ନେଇ କେଉଁ ବାହାଘରରେ ଛାଡ଼ିଦିଅ, ଇଏ ନାଚିବ। ଏମିତିକି ମୋ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ମଧ୍ୟ କହୁଥିଲେ ଆଉ ମୋତେ ଛୋଟ ଦୃଷ୍ଟିରେ ଦେଖୁଥିଲେ, ଆଉ କ୍ଲାସ୍ ରୁମ୍ରେ ମୋତେ ପଛରେ ବସାଉଥିଲେ। ଆଉ ଯଦି କିଛି ପାଠ ମୁଁ ପଚାରୁଥିଲି, ତାହେଲେ ମୋତେ ଚୁପ୍ କରେଇ ଦେଉଥିଲେ। ଆଉ ମୋ ସାଙ୍ଗରେ ପଢ଼ୁଥିବା ସାଙ୍ଗସାଥି ପିଲାମାନେ ମୋ ପାଖରେ କେହି ବି ବସୁନଥିଲେ ଆଉ କେହି ବି ମୋ ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ। ଯେମିତି ମୋତେ ଗୋଟେ ବଡ଼ ଧରଣର ରୋଗ ହେଇଛି। ସେମାନେ ମୋ ପାଖରେ ବସିଲେ କିମ୍ବା କଥା ହେଲେ ସେମାନଙ୍କୁ ରୋଗ ଡେଇଁଯିବ। କିନ୍ତୁ ହଁ, ଯଦି ସ୍କୁଲରେ ନାଚ ଗୀତ ହେଉଥିଲା, ମୁଁ ନିଶ୍ଚିନ୍ତ ପାର୍ଟିସିପେଟ୍ କରୁଥିଲି ଆଉ ସମସ୍ତଙ୍କ ଠାରୁ ଭଲ ମଧ୍ୟ ନାଚୁଥିଲି। ଦିନେ ସ୍କୁଲ ଫଙ୍କସନ୍ରେ ନାଚିବା ସମୟରେ ମୋ ମା ଆସିଗଲା ଆଉ ମୋତେ ଷ୍ଟେଜ୍ ଉପରେ ବାଡ଼େଇକି ତଳକୁ ଆଣିଲା ଆଉ କହିଲା, ମୁଁ ତୋତେ ଏଇ କାମ କରିବାକୁ ସ୍କୁଲ ପଠେଇଥିଲି? ଯଦି ତୁ ସ୍କୁଲ ଆସି ଏଇ କାମ କରିବୁ, ତାହେଲେ ସ୍କୁଲ କାହିଁକି ଆସୁଛୁ? ମୁଁ କାନ୍ଦି କାନ୍ଦି ମାଆକୁ କହିଲି, ମୋତେ ତ ନାଚିବାକୁ ସାର୍ କହିଥିଲେ। ମୋ ମା ଯେମିତି ସାର୍ଙ୍କୁ ପଚାରିଲା, ସାର୍ ମୋ ମାଆକୁ ବହୁତ କଥା ଶୁଣେଇଦେଲେ ଆଉ କହିଲେ, ଗୋଟେ ନାଚବାଲିର ଝିଅ ଥାଉ ଥାଉ ଏଠି ଅଲଗା ପିଲା କାହିଁକି ନାଚିବେ? ଯୋଉ ଝିଅକୁ ଯୋଉ କାମ ଆସୁଛି ସେ ସେଇ କାମ କରିବ ନା, ଆଉ ଇଜ୍ଜତଦାର ଘରର ପିଲାମାନଙ୍କୁ ତ ଆମେ ନାଚିବାକୁ ଆଉ କହିପାରିବୁନି ନା। ଏକଥା ଶୁଣି ମୋ ମା ମନ ବହୁତ ଦୁଃଖ ହେଲା ଆଉ ମୋତେ ମା ସ୍କୁଲରୁ ଉଠେଇଦେଲା ଆଉ ମୁଁ ଘରେ ରହିଲି। ଏସବୁ ଭିତରେ ମୁଁ ଏତିକି ବୁଝି ଯାଇଥିଲି କି ନାଚିବା ବ୍ୟତୀତ ଏ ଦୁନିଆ ମୋତେ ଆଉ କିଛି ବି କରିବାକୁ ଦେବନି। ମୁଁ ଯୁଆଡ଼େ ଗଲେ ମୋ ପରିଚୟ ଏଇଆ ହେବ ଯେ ମୁଁ ଗୋଟେ ନାଚବାଲିର ଝିଅ ଆଉ ନାଚିବା ହେଉଛି ମୋର ପେସା। ମୋ ମା ଠାରୁ ଲୁଚି ଲୁଚି ନାଚୁଥିଲି। ଯଦି ମୋ ମାଆକୁ ଜଣାପଡ଼େ ଯେ ମୁଁ ନାଚୁଛି ବୋଲି, ତାହେଲେ ମୋ ମା ହାଡ଼ ଗୋଡ଼ ଭାଙ୍ଗିଦେବ। ମା କେବେ ହେଲେ ସେ ନାଚିବାକୁ ଯାଉଥିବା ଜାଗାକୁ ମୋତେ ନିଏ ନାହିଁ କି ଆବଶ୍ୟକ ନଥିଲେ ମୋତେ ବାହାରକୁ ଛାଡ଼େ ନାହିଁ। କାହିଁକି ନା ମା ଚାହୁଁନଥିଲା କି ଦୁନିଆ ମୋତେ ତା ପରିଚୟରେ ଜାଣୁ କି ମୋତେ ଏ କାମ କରିବାକୁ ପଡ଼ୁ। କିନ୍ତୁ ଭାଗ୍ୟ ମୋତେ ଏଇ କାମକୁ ଟାଣି ଆଣିଲା। ଥରେ ମାଆକୁ ଜୋରସେ 3 ଦିନ ପର୍ଯ୍ୟନ୍ତ ଜ୍ୱର ହେଲା ଆଉ ମା ଦେହ ଏତେ ଖରାପ ହେଇଗଲା ଯେ ମା ମୋତେ ଏ ଦୁନିଆରେ ଏକୁଟିଆ କରି ଛାଡ଼ି ଚାଲିଗଲା। ପଛରେ ରିପୋର୍ଟ ଆସିଲା କି ମାଆକୁ ଡେଙ୍ଗୁ ହୋଇଥିଲା। ସେତେବେଳକୁ ମୋ ବୟସ 16 ବର୍ଷ। ମା ମରିବା ପରେ ସାହି ପଡ଼ିଶା ଲୋକଙ୍କୁ ଏକାଠି କରିବା ପାଇଁ କାଠିକର ପାଠ ଥିଲା। ସମସ୍ତେ କହୁଥିଲେ କି ଗୋଟେ ନାଚବାଲିର ଶବ କିଏ ଉଠେଇବ? ଯେମିତି ମୁଁ କନ୍ଦାକଟା କଲି ଆଉ ପାଟିତୁଣ୍ଡ କଲି ଯେ ମୋ ମା ଜଣେ ହିନ୍ଦୁ ନାରୀ, ତାର ଶବ ଉଠେଇବା ସାହି ପଡ଼ିଶା ଲୋକମାନଙ୍କର କର୍ତ୍ତବ୍ୟ। କଥା ଶୁଣି କିଛି ଭଲ ଲୋକମାନେ ଆସିଲେ ଆଉ ମୋ ମାଆର ଶବକୁ ଦାହ କଲେ। କିନ୍ତୁ ଏବେ ମୋ ପାଖରେ କିଛି ପଇସା ନାହିଁ, କ'ଣ ଖାଇବି, ଘର ଭଡ଼ା କେମିତି ଦେବି, ମୁଁ କିଛି ବୁଝିପାରୁନଥିଲି। ଅବଶ୍ୟ ଜୀବନରେ ମା ବହୁତ ପଇସା କମେଇଛି, କିନ୍ତୁ ନିଜର ଘର କିଣିନଥିଲୁ। କାହିଁକି ନା ଆମ ସାହି ପଡ଼ିଶା ଲୋକମାନେ ଆମକୁ ଗୋଟିଏ ଜାଗାରେ ରହିବାକୁ ଦେଉନଥିଲେ। ଯେମିତି ମାଆର କାମ ସେମାନଙ୍କୁ ଜଣାପଡ଼ୁଥିଲା, ସେମାନେ ଆମକୁ ଟେକା ପଥର ମାଡ଼ କରି ବାହାର କରିଦେଉଥିଲେ। ଆମେ ଗୋଟିଏ ଜାଗାରେ ରହିପାରୁନଥିଲୁ, ସେଥିପାଇଁ ଆମେ ନିଜର ଘର କିଣିପାରୁନଥିଲୁ। କିନ୍ତୁ ଏବେ ମୁଁ ଭାବୁଛି ଆମେ ଘର କିଣିଥିଲେ ବହୁତ ଭଲ ହେଇଥାନ୍ତା। ଦିନେ ଘର ମାଲିକ ଆସି ଘର ଭଡ଼ା ମାଗିଲା। ମୁଁ ତାଙ୍କୁ ନେହୁରା ହେଇ କିଛି ସମୟ ମାଗିଲି। ଏମିତି କିଛି ଦିନ ଚାଲିଲା। ଦିନେ ରାତିରେ ମୁଁ ଶୋଇଥିବା ସମୟରେ ଜଣେ କିଏ ଆସି କବାଟ ବାଡ଼େଇଲେ। ମୁଁ ଡରି ଡରି ଯାଇ କବାଟ ଖୋଲିଲି ଆଉ ଦେଖିଲି ଜଣେ ଅଜଣା ଲୋକ, ଦେଖିବା ପାଇଁ ଡେଙ୍ଗା ଆଉ ବଡ଼ ବଡ଼ ନିଶ ଥିଲା। ସେ ଆସି ଦୁଆର ମୁହଁରେ ଠିଆ ହେଇଛନ୍ତି। ମୋତେ ପଚାରିଲେ, ସାବିତ୍ରୀ ନାହିଁ?
ମୁଁ କହିଲି, ମାଆର ଦେହ ଖରାପ ଥିଲା, ସେ ଗୋଟେ ମାସ ହେବ ଏ ଦୁନିଆରୁ ଚାଲିଗଲାଣି। ମାଆର ମଲା ଖବର ଶୁଣି ସେ ଲୋକର ରଙ୍ଗ ପୁରା ଫିକା ପଡ଼ିଗଲା ଆଉ କହିଲା, ସାବିତ୍ରୀ ମୋତେ କଥା ଦେଇଥିଲା, ସିଏ ମୋ ପୁଅ ବାହାଘରରେ ନାଚିବ। ଏଥିପାଇଁ ମୁଁ ମୋ ସାଙ୍ଗସାଥିମାନଙ୍କୁ ବି କହିଦେଇଛି କି ସାବିତ୍ରୀ ଆସିବ ନାଚିବା ପାଇଁ। ଏବେ ମୁଁ କ'ଣ କରିବି? ସେ ଲୋକର ପ୍ରଶ୍ନ ଉତ୍ତର ମୋ ପାଖରେ ନଥିଲା। ଯେତେବେଳେ ମୁଁ କବାଟ ବନ୍ଦ କରୁଥିଲି, ସେ ଲୋକ ଜଣକ ସାଙ୍ଗେ ସାଙ୍ଗେ କବାଟକୁ ଧରି ପକାଇଲେ ଆଉ କହିଲେ, ତୁ କିଏ? ତୁ ତ ସାବିତ୍ରୀ ପରି ଦେଖାଯାଉଛୁ। ତୁ ଯଦି ଆସି ନାଚିବୁ ତାହେଲେ ତତେ ପଇସା ଦେବି। ଏକଥା ଶୁଣି ମୁଁ ଭାବନାରେ ପଡ଼ିଗଲି କି ମୁଁ ତ କେବେ ହେଲେ ବାହାରକୁ ଯାଇ ଏମିତି ମହଲରେ ନାଚିନି। ମା' ମୋତେ ସବୁବେଳେ ଏସବୁଠାରୁ ଦୂରେଇକି ରଖିଛି, କିନ୍ତୁ ଏବେ ତ ମୋ ପାଇଁ ପଇସା ନିହାତି ଦରକାର। ନା ଖାଇବାକୁ ପଇସା ଅଛି, ନା ଘର ଭଡ଼ା ଦେବାକୁ ପଇସା ଅଛି। ଯଦି ମୁଁ ନାଚିବି ତାହେଲେ ମୁଁ ମା' ନାଁରେ ଶୀଘ୍ର ଫେମସ୍ ହେଇଯିବି। ଏଇ କଥା ଭାବି ମୁଁ ରାଜି ହେଇଗଲି ଆଉ ସେ ଲୋକ ସାଙ୍ଗରେ ଗଲି। ସେଠାରେ ଯାଇ ଦେଖିଲି ବହୁତ ଧନୀ ଧନୀ ଲୋକ ଆସିଥିଲେ। ମୁଁ ସେଠାରେ ଯାଇ ନାଚ ଆରମ୍ଭ କରିଦେଲି, କିନ୍ତୁ ମୋ ହୃଦୟକୁ ବହୁତ କଷ୍ଟ ହେଉଥିଲା। ସବୁ କଷ୍ଟକୁ ଛାତିରେ ଚାପି ନାଚିବାକୁ ଲାଗିଲି। ଏମିତି ଭୋର ହେଲା, ସେ ଲୋକ ବହୁତ ଟଙ୍କା ଦେଇ ମୋତେ ଆସି ଘରେ ଛାଡ଼ି ଦେଇଗଲା। ଗୋଟେ ରାତିରେ ମୁଁ ଏତେ ପଇସା କମେଇଥିଲି ଯେମିତି ଜଣେ ଚାକିରିଆ ଗୋଟେ ମାସରେ କମେଇଥାଏ। ଏବେ ମୁଁ ମନେ ମନେ ସ୍ଥିର କଲି କି ମୁଁ ନାଚିବି ଆଉ ପଇସା କମେଇବି। ମୁଁ ଦେଖିବାକୁ ମୋ ମା ପରି ଥିଲି, ଏଥିପାଇଁ ମା ଜାଗା ନେବାକୁ ମୋତେ ବେଶୀ ସମୟ ଲାଗିଲାନି। କିନ୍ତୁ ମୋତେ ଏ କାମ ଭଲ ଲାଗୁନଥିଲା। ମୁଁ ନାଚିବା ସମୟରେ ମୋ ପାଖରେ ଥିବା ପୁରୁଷ ଲୋକମାନେ ମୋତେ ଛୁଇଁବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି ମୋତେ ଆଦୌ ଭଲ ଲାଗୁନଥିଲା। କେବେ କେବେ ନାଚ ପ୍ରୋଗ୍ରାମ୍ ତ ପୁଅ ପିଲାମାନେ ତାଙ୍କ ରୁମ୍ରେ ରଖୁଥିଲେ ଆଉ ଏତେ ପାଖକୁ ଆସି ଫଟୋ ଉଠାଉଥିଲେ, ନିଶ୍ୱାସ ନେବା ମୋ ପାଇଁ ମୁସ୍କିଲ ହେଇଯାଉଥିଲା। କିନ୍ତୁ ଏ କାମ ମୁଁ ଛାଡ଼ି ପାରୁନଥିଲି, କାରଣ ମୋତେ ବହୁତ ପଇସା ମିଳୁଥିଲା। ମୁଁ ବି ମୋ ମା ପରି ସାରା ଦିନ ଶୋଇ ରହୁଥିଲି ଆଉ ରାତି ହେଲେ ରଙ୍ଗୀନ ଲାଇଟ୍ରେ ନାଚୁଥିଲି। କିନ୍ତୁ ମୋ ଜୀବନରେ ଶାନ୍ତି ନଥିଲା, ସବୁବେଳେ ମୋ ଅନ୍ତରାତ୍ମା କାନ୍ଦୁଥିଲା। ଏବେ ମୁଁ ଜାଣିସାରିଥିଲି କି ମୋ ମା କାହିଁକି ଏ କାମରୁ ମୋତେ ଦୂରେଇକି ରଖୁଥିଲା। ବୋଧହୁଏ ମୋ ମା ସାଥିରେ ଏଇଆ ଘଟୁଥିଲା ଆଉ ସେ ଦିନସାରା ମନ ଦୁଃଖ କରି ଘରେ ପଡ଼ି ରହୁଥିଲା। କିନ୍ତୁ ଇଏ କାମ ଛଡ଼ା ମୋ ପାଖରେ ଆଉ କିଛି କାମ ନାହିଁ, ମୁଁ ଆଉ କ'ଣ କରିବି? ଦିନେ ପୋଲିସ କମିଶନରଙ୍କ ପୁଅ ବାହାଘର ଥିଲା। ବାହାଘର ପୂର୍ବଦିନ ପୁରୁଷ ଲୋକମାନଙ୍କର ଗୋଟେ ପାର୍ଟି ଥିଲା ଆଉ ସେ ପାର୍ଟିକୁ ମୋତେ ଡକା ହେଇଥିଲା। ମୁଁ ରେଡ଼ି ହେଇକି ଅପେକ୍ଷା କରିଥିଲି, କାରଣ ମୁଁ ଯେତେବେଳେ ପାର୍ଟିକୁ ଯାଉଥିଲି ମୋ ପାଇଁ ସ୍ପେଶାଲ ଗାଡ଼ି ଆସୁଥିଲା। କିଛି ସମୟ ପରେ କବାଟ ବାଡ଼େଇବାର ସାଉଣ୍ଡ ହେଲା। ମୁଁ ଯାଇ କବାଟ ଖୋଲିଲି ଆଉ ଦେଖିଲି ଜଣେ ପୋଲିସବାଲା ବାହାରେ ଠିଆ ହୋଇଥିଲା। ଆଉ ଯେତେବେଳେ ମୋତେ ସେ ଦେଖିଲା, ମୋ ଉପରୁ ନଜର ହଟାଉନଥିଲା, ବୋଧହୁଏ ସୁନ୍ଦରତା ପାଇଁ ବୋଧେ। କିନ୍ତୁ ମୋତେ ବହୁତ ଖରାପ ଲାଗୁଥିଲା ମୋ ପେସା ପାଇଁ। ତାପରେ ମୁଁ ଗାଡ଼ିରେ ବସିଲି ଆଉ ଗଲି। କିନ୍ତୁ ସେ ପୋଲିସବାଲା ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ। ମୋ ନଜର ବାରମ୍ବାର ସେ ପୋଲିସବାଲା ଉପରେ ପଡ଼ୁଥିଲା। ଯେଉଁ ଝିଅ ଭାଗ୍ୟରେ ଏମିତି ସୁନ୍ଦର ଆଉ ଇଜ୍ଜତଦାର ପୋଲିସବାଲା ପଡ଼ିଯିବ, ତା ଭାଗ୍ୟ ବଦଳିଯିବ, ଏଇ କଥା ମୁଁ ଭାବୁଥିଲି। ସେଇ ସମୟ ଭିତରେ ପୋଲିସ କମିଶନରଙ୍କ ଘରେ ପହଞ୍ଚିଗଲି। ମୋତେ ଦେଖି ସେଠାରେ ଥିବା ପୁଅମାନେ ତାଳି ମାରିଲେ ଆଉ ସିଟି ମଧ୍ୟ ମାରିଲେ। ଯେମିତି ମୁଁ ନାଚ ଆରମ୍ଭ କରିଦେଲି, ସେଠାରେ ଥିବା ପୁଅମାନେ ଝୁମିବାକୁ ଲାଗିଲେ। ଯଦି କିଏ ଚୁପ୍ ଥିଲା, ସିଏ ହେଉଛି ସେ ପୋଲିସବାଲା ଯିଏ ମୋତେ ନେଇକି ଆସିଥିଲେ। ସେ ଦୂରରେ ଥାଇ କେବଳ ମୋତେ ହିଁ ଦେଖୁଥିଲେ, କିନ୍ତୁ ତାଙ୍କ ଚେହେରାରେ ଖୁସି ନଥିଲା। ମୋତେ ସେ ଯେମିତି ଚାହୁଁଥିଲେ, ଯେମିତି ତାଙ୍କର ଏସବୁ ପସନ୍ଦ ନୁହେଁ। ନାଚି ନାଚି ମଧ୍ୟ ତାଙ୍କୁ ଦେଖୁଥାଏ। ତାଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ବଢ଼ିଯାଇଥିଲା। ବୋଧହୁଏ ସେ ତାଙ୍କ ଡ୍ୟୁଟି ଯୋଗୁଁ ବୋଧେ ଏଠି ଥିଲେ, କାରଣ ବାହାଘର କମିଶନର ପୁଅଙ୍କର ଥିଲା ନା, ତ ସେଥିପାଇଁ। ଯେମିତି ଭୋର ହେଲା, ସିଏ ମୋତେ ଛାଡ଼ିବାକୁ ଆସିଲେ ଆଉ ମୁଁ ଓହ୍ଲାଇବା ସମୟରେ ସିଏ ମୋତେ କହିଲେ, ତମେ ବହୁତ ସୁନ୍ଦର, ତମକୁ ଏସବୁ ଶୋଭା ପାଉନି। ଏକଥା ଶୁଣି ମୁଁ ଲାଜେଇ ଗଲି ଆଉ କହିଲି, ଇଏ ସମାଜ ୟା ଛଡ଼ା କିଛି ବି କରିବାକୁ ଦେବନି। ତାପରେ ମୁଁ ଘର ଭିତରକୁ ଆସିଲି ଆଉ ସେ ଚାଲିଗଲେ।
ମୋ ହୃଦୟରେ ତାଙ୍କ ପ୍ରତି ଯେମିତି ଟିକେ ଜାଗା ରହିଗଲା। ଜଣା ନାହିଁ ତାଙ୍କୁ ମୁଁ ଆଉ କେବେ ଦେଖିବି କି ଦେଖିପାରିବିନି। ତା ପରଦିନ ସନ୍ଧ୍ୟାରେ ପୁଣି ଥରେ କବାଟ ବାଡ଼େଇବାର ସାଉଣ୍ଡ ହେଲା। ଯେମିତି ମୁଁ କବାଟ ଖୋଲିଲି, ଦେଖିଲି ଗୋଟେ ବହୁତ ବଡ଼ ଫୁଲ ତୋଡ଼ା ରଖା ହେଇଥିଲା। ଜଣା ନାହିଁ କିଏ ପଠେଇଥିଲା। ଯେତେବେଳେ ମୁଁ ସେ ତୋଡ଼ା ଭିତରୁ ଗୋଟେ ଚିଠି ପାଇଲି ଆଉ ପଢ଼ିଲି, ସେଥିରେ ସୌନ୍ଦର୍ଯ୍ୟର ପ୍ରଶଂସା ବିଷୟରେ ଲେଖା ହେଇଥିଲା। ତ ସେ ଚିଠି ପଢ଼ି ମୁଁ ଜାଣିପାରିଲି ଯେ ସେ ଚିଠି କିଏ ପଠେଇଛନ୍ତି। ମୋ ମନ ବହୁତ ଖୁସି ହେଇଗଲା। ଯେମିତି ଲାଗୁଥିଲା ମୁଁ ପଞ୍ଜୁରୀ ଜୀବନରୁ ବାହାରକୁ ଆସିଗଲି। ମୁଁ ସାଙ୍ଗେ ସାଙ୍ଗେ ସେ ପଠେଇଥିବା ପାଉଁଜି ମୋ ପାଦରେ ପିନ୍ଧିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି, ଇଏ ପୋଲିସ ବାଲା ଯଦି ମୋର ଜୀବନସାଥୀ ହେଇଯାଆନ୍ତା, ତାହେଲେ ମୋ ଜୀବନଶୈଳୀ ପୁରା ବଦଳି ଯାଆନ୍ତା। ତାପରେ ଏମିତି ସବୁଦିନ ମୋ ପାଇଁ ଉପହାର ଆସୁଥିଲା। ଆଉ ଦିନେ ସିଏ ମଧ୍ୟ ଦେଖା କରିବାକୁ ଆସିଗଲେ। ତାଙ୍କୁ ଦେଖି ମୋ ଖୁସିର ଆଉ ସୀମା ରହିଲାନି। ଏଇଭଳି ଭାବେ ଆମେ ଡେଲି ଦେଖା ହେଉଥିଲୁ। ଆଉ ସିଏ ଚାହୁଁଥିଲେ ମୁଁ ଏ ନାଚ ଛାଡ଼ି ଇଜ୍ଜତର ସହ ବଞ୍ଚେ। ଦିନେ ମୁଁ ତାଙ୍କୁ ବାହାଘର କଥା କହିଲି। ସିଏ ମୋ କଥା ଶୁଣି ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଦିନେ ଆମେ ଲୁଚିକି ବାହା ହେଇଗଲୁ। ଆଉ ସିଏ ମୋତେ କହିଲେ, ମୁଁ ତୁମକୁ କାଲି ଘରକୁ ନେଇଯିବି। ତାପରେ ମୁଁ ତାଙ୍କ ସାଙ୍ଗେ ଗଲି। ସିଏ ମୋତେ ବହୁତ ଦୂରକୁ ନେଇଗଲେ। ଆଉ ସେଠି ଯାଇ ମୁଁ ଯାହା ଦେଖିଲି, ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। କାହିଁକି ନା ବହୁତ ଲେଡ଼ି ପୋଲିସ ବସିଥିଲେ। ସେମାନଙ୍କୁ ଦେଖି ମୁଁ ଡରିଗଲି। ମୋ ସ୍ୱାମୀ ବି ମୋ ସାଥିରେ ଆସିନଥିଲେ, ସେ ଗାଡ଼ି ସାଇଡ଼୍ କରୁଥିଲେ। ସେ ଲେଡ଼ି ପୋଲିସ ମାନେ ମୋତେ ସେ ଘର ଭିତରକୁ ଜବରଦସ୍ତ ନେଇଗଲେ। ମୁଁ ସେମାନଙ୍କୁ କହୁଥିଲି ଏସବୁ କ'ଣ? ସେମାନେ କିଛି ବି କହୁନଥିଲେ। ପୀୟୁଷ ବି ଏପର୍ଯ୍ୟନ୍ତ ଆସିଲେନି। ସେ କୁଆଡ଼େ ଗଲେ? ଗାଡ଼ିକୁ ସାଇଡ଼୍ କରି ଆସିବାକୁ 2 ଘଣ୍ଟା। ମୁଁ ବୁଝିପାରୁନଥିଲି ମୁଁ ଇଜ୍ଜତର ସହ ବଞ୍ଚିବାକୁ ଆସି କେଉଁଠି ଫସିଗଲି। ସେମାନେ ମୋତେ ଟର୍ଚର ଉପରେ ଟର୍ଚର କରି ଚାଲିଥିଲେ। ତାଙ୍କ ଭିତରୁ ଜଣେ ଲେଡ଼ି ପୋଲିସ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ ଲଗାଇଲା ଆଉ କହିଲା, ପୀୟୁଷ, ତମେ କହୁଥିଲ ପରା ଇଏ ଝିଅ ବହୁତ ସରଳ ବୋଲି, ହେଲେ ନା, ଇଏ ଝିଅ ବହୁତ ଚତୁର। ଆମେ ପଚାରି ପଚାରି ଥକିଗଲୁଣୁ, ହେଲେ ଇଏ ଝିଅ କିଛି ବି କହୁନି। ଏବେ ତମେ ଆସିକି ୟାଠାରୁ କଥା ଆଦାୟ କର। ମୁଁ ମୋ ସ୍ୱାମୀଙ୍କ ନାଁ ଶୁଣି ମୋ ମୁଣ୍ଡ କିଛି କାମ କରୁନଥିଲା। ଏମାନେ ମୋ ସ୍ୱାମୀଙ୍କ ସାଙ୍ଗେ ଏମିତି କ'ଣ କଥା ହେଉଛନ୍ତି? ତାହେଲେ ପୀୟୁଷ ମୋ ଠାରୁ କ'ଣ ଚାହୁଁଛନ୍ତି? ମୁଁ ତ ଭାବୁଥିଲି ସିଏ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସିଏ ମୋତେ ବାହା ହେଇଥିଲେ। କିନ୍ତୁ ଏବେ ମୁଁ ବୁଝିସାରିଥିଲି ଯେ କଥାଟା ଆଉ କିଛି। 3 ଘଣ୍ଟା ହେଲାଣି ସେ ଲେଡ଼ି ପୋଲିସ ମାନେ ମୋତେ ଯେଉଁ କଥା ପଚାରୁଥିଲେ ସେ ବିଷୟରେ ମୁଁ କିଛି ବି ଜାଣିନି। 30 ମିନିଟ୍ ପରେ ପୀୟୁଷ ଆସିଲେ ଆଉ ସେମାନଙ୍କୁ ଇସାରା କଲେ ବାହାରକୁ ଯିବା ପାଇଁ। ତାପରେ ପୀୟୁଷ ଆସି ମୋ ପାଖରେ ବସିଲେ ଆଉ କହିଲେ, ମୁଁ ତମ ସହିତ କିଛି ଭୁଲ କରିବାକୁ ଚାହୁଁନି। ତମେ ଯଦି ସେମାନଙ୍କୁ ସତ କହିଦେଇଥାନ୍ତ, ତାହେଲେ ମୁଁ ତମକୁ ଏମିତି ପଚାରିନଥାନ୍ତି। ସତରେ ମୁଁ ତମକୁ ବହୁତ ଭଲ ପାଏ। ତମକୁ ଏମିତି କଷ୍ଟରେ ମୁଁ ଦେଖିପାରିବିନି। କିନ୍ତୁ ମୁଁ ଜାଣିନଥିଲି ତମେ ଏତେ ଜିଦିଆ ବୋଲି। ମୁଁ କାନ୍ଦି କାନ୍ଦି ପୀୟୁଷକୁ କହିଲି, ତମେ ମୋତେ ଧୋକା ଦେଇଛ। ବାହାଘର ନାଁରେ ତମେ ଏ ଲେଡ଼ି ପୋଲିସମାନଙ୍କ ହାତରେ ମୋତେ ଦେଇ ଦେଇଛ। ସତରେ ତମେ କ'ଣ ପଚାରିବାକୁ ଚାହୁଁଛ? ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଇଜ୍ଜତର ସହ ବଞ୍ଚିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଅନ୍ଧ ପରିକା ତମକୁ ଭଲ ପାଉଥିଲି। ହେଲେ ତମଠାରୁ ଭଲ ତ ସେ ମଣିଷମାନେ ଯିଏ ମୋତେ ପଇସା ଦେଇକି ନାଚିବାକୁ ଡାକନ୍ତି। ସେମାନେ ତ କମ୍ ସେ କମ୍ ମୋ ଭରସା ଭାଙ୍ଗି ନଥିଲେ। ତାପରେ ପୀୟୁଷ ଚୁପ୍ ହେଇଗଲେ ଆଉ ତାଙ୍କ ରୁମାଲରେ ମୋ ଖଣ୍ଡିଆ ବ୍ଲଡ଼କୁ ପୋଛିଲେ ଆଉ କହିଲେ, ସତରେ ମୁଁ ତମକୁ ଭଲ ପାଏ, ହେଲେ ମୁଁ କର୍ତ୍ତବ୍ୟରେ ବନ୍ଧା। ଆଉ ତମ ପଛରେ ମୋତେ ଏଇଥିପାଇଁ ଲଗେଇ ଦିଆଯାଇଥିଲା ଯେମିତି ମୁଁ ତମ ରାଜ ଜାଣିପାରିବି। କିନ୍ତୁ ତମେ ବି ତମ ମା ପରିକା ବହୁତ ଜିଦଖୋର। ପୀୟୁଷକୁ କହିଲି, ଦେଖ, ମୁଁ କେଉଁ ଫାଇଲ୍ ବିଷୟରେ ଜାଣିନି କି କେଉଁ ଲାଲ ରଙ୍ଗର ଫାଇଲ୍ ମୋ ମା ପାଖରେ ଦେଖିନି। ଏମିତିରେ ବି ମୁଁ ଆଉ ମୋ ମା ପଢ଼ାଲେଖା କରିନଥିଲୁ, ଆମେ ଫାଇଲ୍ ଆଣିଲେ କ'ଣ କରିବୁ? ମୁଁ ଜାଣିପାରୁନି ତମେମାନେ ଆମ ପଛରେ କାହିଁକି ପଡ଼ିଛ। ଆମେ ନାଚବାଲି ହେଇପାରୁ, କିନ୍ତୁ ଚୋର ନୁହେଁ। ମୋ କଥା ଶୁଣି ପୀୟୁଷ ହସିଲେ ଆଉ କହିଲେ, ତମ ମା ଏତେ ଭଲ ନଥିଲେ ଯେଉଁ କଥା ତମେ କହୁଛ।
ତମ ମା ବହୁତ ଚତୁର ଥିଲେ। ବଡ଼ ବଡ଼ ଲୋକଙ୍କ ଘରକୁ ଯାଉଥିଲେ ଆଉ ସେମାନଙ୍କର କମଜୋରି ଜାଣିବାକୁ ଚେଷ୍ଟା କରୁଥିଲେ। ଯେମିତି ମନ୍ତ୍ରୀଙ୍କ ଘରୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଚୋରେଇ ଆଣିଥିଲେ, କାରଣ ସେ ଜାଣିଥିଲେ ବାହାଘରର ଏତେ ଗହଳିରେ ତାଙ୍କୁ କେହି ଦେଖିପାରିବେନି। ସେ ଫାଇଲରେ ବହୁତ ଜରୁରୀ ଡକ୍ୟୁମେଣ୍ଟ ଅଛି। ସେ ଫାଇଲ୍ ନ ମିଳିଲେ ବହୁତ ପ୍ରୋବ୍ଲେମ୍ ହେବ। ସେ ଡକ୍ୟୁମେଣ୍ଟ ସବୁ ସରକାରୀ। ଯେଉଁଦିନ ମୁଁ ତମକୁ ଆଣିବାକୁ ଯାଇଥିଲି, ସେଦିନ ତମକୁ ଦେଖି ମୁଁ ଜାଣି ଯାଇଥିଲି କି ସାବିତ୍ରୀ ଝିଅ ବୋଲି। ତାପରେ ମୁଁ ତମକୁ ବାହା ହେଇଗଲି, ଯେମିତି ତମଠାରୁ ସବୁ ସତ କଥା ଆଦାୟ କରିପାରିବି। ଏବେ ତମେ ମୋତେ କହିଦିଅ ସେ ଲାଲ ଫାଇଲ୍ କେଉଁଠି ଅଛି। ପରେ ଆଇନ ତମକୁ ଛାଡ଼ିଦେବ ଆଉ ମୁଁ ତମକୁ ମୋ ଘରକୁ ନେଇଯିବି। ଏକଥା କହି ପିୟୁଷ ମୋ ମୁଣ୍ଡ ଉପରେ ହାତ ରଖିଲେ। ମୁଁ ପିୟୁଷଙ୍କର ଆଖିରେ ଲୁହ ଦେଖି ମୁଁ ଜାଣିପାରିଲି ଯେ ସତରେ ପିୟୁଷ ମୋତେ ଭଲ ପାଆନ୍ତି। ହେଲେ ସେ ଲାଲ କଲର୍ ଫାଇଲ୍ ବିଷୟରେ ମୁଁ ସତରେ କିଛି ଜାଣିନଥିଲି। କିନ୍ତୁ ମୋତେ ଆଇନ ଆଖିରୁ ବଞ୍ଚିବାକୁ ଆଉ ପିୟୁଷଙ୍କ ସହିତ ତାଙ୍କ ଘରକୁ ଯିବାକୁ ହେଲେ ମିଛ କହିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି, ହଁ, ସେ ଫାଇଲ୍ ମା ଚୋରେଇଥିଲା, କିନ୍ତୁ ସେ ଘରକୁ ଆଣିନଥିଲା। ସେଦିନ ମା ରାସ୍ତାରେ କାହାକୁ ଜଣକୁ ଦେଇ ଦେଇଥିଲା, କିନ୍ତୁ କାହାକୁ ଦେଲା ମୁଁ ଜାଣିନି, ଆଉ କାହିଁକି ଏମିତି କଲା ମୁଁ ଜାଣିନି। ଏମିତିକା ଏକା ନିଶ୍ୱାସରେ ମୁଁ ମିଛ କହିଦେଲି। ମୋ ଠାରୁ ପିୟୁଷ ଏକଥା ଶୁଣିବା ପରେ ପିୟୁଷ ମୋ ହାତ ଧରି ତାଙ୍କ ଘରକୁ ନେଇଗଲେ। ପିୟୁଷ ଘରେ କେବଳ ତାଙ୍କ ମା ଅଛନ୍ତି। ସେ ମୋତେ ଦେଖି ବହୁତ ଖୁସି ହେଇଗଲେ। ଥର ହେଲେ ସେ ଅତୀତ ବିଷୟରେ ପଚାରିଲେ ନାହିଁ। ଏବେ ମୁଁ ସମ୍ମାନର ସହ ଜୀବନ ଜିଉଛି। ବାହାଘରକୁ 2 ମାସ ହେଇଗଲାଣି। ଘର ମାଲିକ ବାରମ୍ବାର ଫୋନ୍ କରୁଛି, ଘର ଖାଲି କଲେ ସେ ଘର ଭଡ଼ା ଲଗେଇବ। ସେଥିପାଇଁ ଦିନେ ମୁଁ ଘର ଖାଲି କରିବାକୁ ଚାଲିଗଲି। ଆଉ ସେଠି ଯାଇ ଯାହା ଦେଖିଲି ମୋ ମୁଣ୍ଡ କାମ କଲାନି। ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ମୁଁ ଜାଣିପାରିଲି ଯେ ଏଇ କାମ ପିୟୁଷଙ୍କର। ତାପରେ ମୋ ଜିନିଷକୁ ମୁଁ ଏକାଠି କଲି। ସବୁ ଜିନିଷ ସାଙ୍ଗରେ ଆଣିଲିନି କି ସେ ନାଚବାଲି ଜିନିଷ ରଖି ମୋ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନଥିଲି। କେବଳ ମୋ ମାଆର କିଛି ସନ୍ତକ। ସେଇ ସମୟରେ ମନେ ପଡ଼ିଗଲା, ମା ମୋତେ ମଲାବେଳେ କହିଥିଲା, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, କିନ୍ତୁ ମୁଁ ଏବେ ସେସବୁ ଠିକ୍ କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ ଜିନିଷ ହାସଲ କରିଛି। କିନ୍ତୁ ସେଦିନ ମୁଁ ମା କଥା ବୁଝିପାରିନଥିଲି। ଆଜି ଲାଗୁଛି ମା ସେ ଫାଇଲ୍ ବିଷୟରେ ମୋତେ କହୁନଥିଲା ତ, କାରଣ ସେ ଗୋଟିଏ ଫାଇଲ୍ ପାଇଁ ମିଷ୍ଟର ସାହେବ ପୁରା ପୋଲିସ ଫୋର୍ସକୁ ମୋ ପଛରେ ଲଗେଇ ଦେଇଥିଲେ। ଏଇ କଥା ଭାବି ଭାବି ମୋର ଜରୁରୀ ଜିନିଷ ସବୁ ବାନ୍ଧିଦେଲି ଆଉ ବାକି ଜିନିଷ କବାଡ଼ିବାଲାକୁ ଡାକି ଦେଇଦେଲି। ମା ସବୁବେଳେ ମୋତେ କହୁଥିଲା, ଯେତେବେଳେ ତୋର ମୋ କଥା ମନେ ପଡ଼ିବ ତୁ ତୋ ବାପାଙ୍କ ଫଟୋକୁ ଛାତିରେ ଲଗେଇଦେବୁ। ଆଜି ମୋ ମା କଥା ମୋର ବହୁତ ମନେ ପଡ଼ୁଛି। ସେଥିପାଇଁ ମୁଁ ଯେତେବେଳେ ବାପାଙ୍କ ଫଟୋ ଛାତିରେ ଲଗେଇ କାନ୍ଦୁଥିଲି, ସେଇ ସମୟରେ ମୋର ନଜର ପଡ଼ିଲା ପଛପଟ କାଗଜ ଉପରେ। ମୁଁ ତ ପଢ଼ା ଲେଖା ଜାଣିନଥିଲି। ସେ କାଗଜକୁ ନେଇ ମୋ ସ୍ୱାମୀଙ୍କୁ ଦେଇଦେଲି। ମୋ ସ୍ୱାମୀ ସେ କାଗଜ ପଢ଼ି ଜାଣିପାରିଲେ ଯେ ଏମାନଙ୍କୁ ସେ ଫାଇଲ୍ ବିଷୟରେ ଯାହା କୁହାଯାଇଥିଲା ତାହା ମିଛ। ସେ କାଗଜରେ ମନ୍ତ୍ରୀଙ୍କର ଝିଅ ଚାଲାଣ ବିଷୟରେ ଲେଖା ହେଇଥିଲା। ମୋ ସ୍ୱାମୀ ଜାଣିପାରିଲେ ମୋ ମା ନିର୍ଦ୍ଦୋଷ, କିନ୍ତୁ ମୋ ସ୍ୱାମୀ ସେ କାଗଜକୁ ଦେଲେ ନାହିଁ, ନିଜେ ଘରେ ଜାଳିଦେଲେ। କାରଣ ସେ ଜାଣିଥିଲେ ଯେ ଯଦି ସେ କାଗଜକୁ ଦେଇଦେବେ ତାଙ୍କୁ ତ ପ୍ରମୋସନ୍ ମିଳିଯିବ, କିନ୍ତୁ ମୋ ଜୀବନ ବାଜିରେ ଲାଗିଯିବ। କାରଣ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ସବୁଦିନ ପାଇଁ ସେ କଥା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଲୁଚି ରହିଗଲା। ଏବେ ମୁଁ ବହୁତ ଖୁସିରେ ଅଛି ଆଉ ଇଜ୍ଜତର ସହ ଜୀବନ ଜିଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ରହୁଛି, ଜୟ ଜଗନ୍ନାଥ।